କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ମୋହନଗିରିଠାରେ ଖୋଲିଛି ସରକାରୀ ଧାନମଣ୍ଡି। ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଅମଳ ଧାନକୁ ସମବାୟ ଜରିଆରେ ଖୋଲିଥିବା ଧାନମଣ୍ଡିରେ ବିକିବାକୁ ଯାଇ କୁଇଣ୍ଟାଲ ପିଛା 6 କେଜି ଧାନ କଟନୀ ଛଟନୀ ଆଳରେ କାଟି ଦେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ସମବାୟ ଏବଂ ମିଲରମାନଙ୍କ ସଲାସୁତୁରାରେ କରାଯାଉଥିବା ଅଭିଯୋଗ କରି ଧାନମଣ୍ଡି ସମ୍ମୁଖରେ ଧାନ ବିକିବାକୁ ଆସିଥିବା ଚାଷୀମାନେ ପାଟିତୁଣ୍ଡ କରିଥିଲେ। ପୂର୍ବବର୍ଷମାନଙ୍କରେ କୁଇଣ୍ଟାଲ ପିଛା 1ରୁ 2 କେଜି ଧାନ କଟାଯାଉଥିବା ବେଳେ ଚଳିତ ବର୍ଷ 6 କେଜି ଧାନ କାଟଛାଟକୁ ନେଇ ଚାଷୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଧାନର ମାନ ଓ ଆର୍ଦ୍ରତା ପାଇଁ ଚଳିତ ବର୍ଷ ଅଧିକ ପରିମାଣର ଧାନ କଟନୀ ଛଟନୀ ମାଧ୍ୟମରେ କଟାଯାଉଥିବାର ସମବାୟ ସମିତି ପକ୍ଷରୁ କୁହାଯାଇଛି। ତେବେ ଚାଷୀମାନେ କହିଛନ୍ତି, ଜିଲ୍ଲା ପ୍ରଶାସନ, କୃଷି ସମବାୟ ସମିତିର କର୍ମଚାରୀ ଓ ମିଲରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ବେଆଇନ କାରବାର ଚାଲିଛି। ତେଣୁ ମଣ୍ଡିରେ ଧାନ ନ ଦେଇ ଚାଷୀମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବେ ବୋଲି ସିଦ୍ଧାନ୍ତ ନେଇଥିବା ଜଣାପଡ଼ିଛି। ମରାମପୁର ବ୍ଲକରୁ ଭୂପିନ୍ଦର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନାଇଁ ନାଇଁ, ତମେ କାଣା ଦେବ ସେଟା କହ, ନହେଲେ ମଣ୍ଡି ଛାଡ଼ିକିରି ପଳ। ହଁ, ଏବେ ଡିପିଓର ଯେନ୍ ଧାନ ହେଇଥିଲା ଆରୁ ମହେନ୍ଦ୍ର ଯେନ୍ ଧାନ ହେଇଥିଲା, ଇଟା ଆମେ ବୋଲୁଛୁ ଇ ଧାନ କଥା ସେ ଯେନ୍ କହୁଛେ, ଆଜି ତକ୍ ମଣ୍ଡି ନେ ଏନ୍ତା ଗୁଣକୋଲ ଧାନ ଯାଉଥିଲା କି ନାଇଁ ଯାଉਥੇ? ଗତ ବର୍ଷ ଆମର 2 କେଜି ନେ ଚାଲିଥିଲା କି ନାଇଁ ଚାଲିଥାଏ? ଦେଶର ବି ଆମେ ସେ କଥା କହୁଛୁ, 2-3 ନେ ଚାଲ ବୋଲିକରି। ତମେ କାହିଁକି ଜିଦି ଧରୁଛ 5 କେଜି?
ଗୋଟେ କୁଇଣ୍ଟାଲ ଧାନ 5 କେଜି ବାହାରବା?
ନାଇଁ, 10 କେଜି ବାହାରବା। ନାଇଁ, 10 କେଜି ବାହାରବା।
ହଁ, ମୋ ଧାନ ଯଦି ବାହାରବା ବୋଲେ ମୁଁ 10 କେଜି ବାହାରବା।
ଏବେ ଆମେ ଡିପିଓର କଥା କହୁଛୁ, ଏନ୍ତା ଧାନ।
ଶୁଣ, ହେ ଟେଷ୍ଟ ହିସାବେ ବାହାରୁଛେ କି ନି?
ହଁ।
ନାଇଁ, ହେଲା।
ଦେଖ।
ଢୁକଲେ ବାହାରବା କେଁ?
ଏ ବାବୁ, ତମେ ଦୁଇ ପଇସା କମାଲେ ଆମେ ତମକୁ ବିରୋଧ କରବାର ନାଇଁ। ଆମେ କହିବାର କଥା, ଚାଷୀର ଧାନ 3 କେଜି ନେ ତମେ ମାନେ ଉଠେଇ ପାରବ କି ପାରବ? ମୋର ଆଗେ ମୁଇଁ ଘରୁ ନେଇ ଉଠିଥାଇ, ମୋର ଭାଇ ହାଡୁ ଫୋନ କରୁଛେ।